ଭାରତର ଏହି ସହର ପ୍ରତିଦିନ ଟିକେ ଅଟକିଯାଏ। 52 ସେକେଣ୍ଡ ପାଇଁ ସ୍ଥିର ରହିଯାଏ ସବୁକିଛି। ସହରର ଏ ହେଉଛି ବିଶେଷ ନିୟମ। ଦୁନିଆର ପ୍ରତ୍ୟେକ ଦେଶର ନିଜସ୍ୱ ଜାତୀୟ ସଙ୍ଗୀତ ରହିଛି। ସେହିଭଳି ଜନଗଣ ମନ ହେଉଛି ଭାରତର ଜାତୀୟ ସଙ୍ଗୀତ। ଏହା ଶୁଣିବା ପରେ ଆମେ ପ୍ରାୟ ସମସ୍ତେ ଦେଶପ୍ରେମୀ ଅନୁଭବ କରୁ। ଭାରତର ଜାତୀୟ ସଙ୍ଗୀତ ଗାନ କରିବାର ମୋଟ ଅବଧି 52 ସେକେଣ୍ଡ। ଭାରତରେ ଏପରି ଏକ ସହର ଅଛି, ଯେଉଁଠାରେ ଜାତୀୟ ସଙ୍ଗୀତ ବାଜିବା ବେଳେ ପ୍ରତ୍ୟେକ ବ୍ୟକ୍ତି 52 ସେକେଣ୍ଡ ପାଇଁ ଅଟକି ଯାଆନ୍ତି। ଏହା ହେଉଛି ତେଲେଙ୍ଗାନାର ନାଲଗୋଣ୍ଡା ସହର, ଯେଉଁଠାରେ ପ୍ରତିଦିନ ସକାଳ 8ଟା ବେଳେ ଉଚ୍ଚ ସ୍ୱରରେ ଜାତୀୟ ସଙ୍ଗୀତ ବଜାଯାଏ ଓ ସମଗ୍ର ସହର 52 ସେକେଣ୍ଡ ପାଇଁ ଚୁପ୍ ହୋଇଯାଏ। ଏହି ସହରରେ ପିଲାଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଜାତୀୟ ସଙ୍ଗୀତ ଗାନ କରନ୍ତି। ସହରର ବିଭିନ୍ନ ସ୍ଥାନରେ 12ଟି ବଡ଼ ଉଚ୍ଚ ସ୍ଥାନର ବ୍ୟବସ୍ଥା ହୋଇଛି, ଯେଉଁଠାରେ ପ୍ରତ୍ୟେକ ଦିନ ଜାତୀୟ ସଙ୍ଗୀତ ବାଜିଥାଏ, ଯେପରିକି ନିକଟସ୍ଥ ଲୋକମାନେ ଜାତୀୟ ସଙ୍ଗୀତ ଶୁଣିପାରିବେ ଓ ନିଜ କାର୍ଯ୍ୟ ଛାଡ଼ି ଠିଆ ହୋଇ ଜାତୀୟ ସଙ୍ଗୀତ ଗାଇପାରିବେ। ଆଗାମୀ ଦିନରେ ସହରର ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଲାଉଡ ସ୍ପିକର ସ୍ଥାପନ ପାଇଁ ଯୋଜନା ଚାଲିଛି। ଉଦ୍ୟୋଗୀମାନେ ଦାବି କରୁଛନ୍ତି ଯେ ପ୍ରତ୍ୟେକ ଦିନ ଜାତୀୟ ସଙ୍ଗୀତକୁ ସମ୍ମାନ ଦେବା ସେମାନଙ୍କର ଲକ୍ଷ୍ୟ। ପ୍ରାରମ୍ଭରେ ଜମିକୁଟ ନାମକ ଏକ ସ୍ଥାନରେ ପ୍ରତିଦିନ ଜାତୀୟ ସଙ୍ଗୀତ ବଜାଯାଉଥିଲା। ଏଥିରୁ ଅନୁପ୍ରାଣିତ ହୋଇ ନାଲଗୋଣ୍ଡା ଜନଗଣ ମନ ଉତ୍କଳ କମିଟି ଏହି ଅଭିଯାନ ଆରମ୍ଭ କରିଥିଲା। ଏହା ପ୍ରଥମେ ଜାନୁଆରୀ 2021ରେ ଆରମ୍ଭ ହୋଇଥିଲା। ଏହି ଘଟଣା ଜାଣିବା ପରେ ସ୍ଥାନୀୟ ଅଧିକାରୀମାନେ ଏହି କମିଟିର ପଦକ୍ଷେପକୁ ପ୍ରଶଂସା କରିଥିଲେ। ଯେତେବେଳେ ସହରରେ ଜାତୀୟ ସଙ୍ଗୀତ ବଜାଯାଏ, କମିଟିର କର୍ମୀମାନେ ସହରର ବିଭିନ୍ନ ସ୍ଥାନରେ ତ୍ରିରଙ୍ଗା ସହିତ ଠିଆ ହୁଅନ୍ତି। ଯେତେବେଳେ ଜାତୀୟ ସଙ୍ଗୀତ ବଜାଯାଏ, ଏହା ସହରବାସୀଙ୍କ ପାଇଁ ଏକ ରୋମାଞ୍ଚକର ମୁହୂର୍ତ୍ତ। ସାଧାରଣତଃ ଆମେ ଗଣତନ୍ତ୍ର ଦିବସ କିମ୍ବା ସ୍ୱାଧୀନତା ଦିବସରେ ତ୍ରିରଙ୍ଗାକୁ ସମ୍ମାନ ଜଣାଇବା ସମୟରେ ଜାତୀୟ ସଙ୍ଗୀତ ଗାନ କରୁ, କିନ୍ତୁ ଏଠାରେ ଥିବା ଲୋକମାନେ ପ୍ରତିଦିନ ଏହା କରନ୍ତି। ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଲୋକମାନେ ଏହି ପଦକ୍ଷେପ ପାଇଁ ପ୍ରଶଂସା ପାଇଥିଲେ। Bureau report, rising Odisha.